ଆଜିଠୁ ବନ୍ଦ ହୋଇଯିବ ଏହି ବ୍ୟାଙ୍କ, ଲାଇସେନ୍ସ ରଦ୍ଦ କଲା ଆରବିଆଇ, ଗ୍ରାହକଙ୍କ ଉପରେ ପଡ଼ିବ ପ୍ରଭାବ। ତେବେ କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଅପଡେଟଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ କରନ୍ତୁ ଓଡ଼ିଆ ଜି ନ୍ୟୁଜ୍ ଚ୍ୟାନେଲକୁ ଏବଂ ବେଲ୍ ବଟନ୍ ଦବାଇ ନୋଟିଫିକେସନକୁ ଅଲରେ ସେଟ୍ କରନ୍ତୁ। ଏକ ବଡ଼ ବ୍ୟାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏହି ବ୍ୟାଙ୍କରେ ଲାଇସେନ୍ସ ରଦ୍ଦ କରିଥିବା ନେଇ ସୂଚନା ମିଳିଛି। ସେପ୍ଟେମ୍ବର 22 ତାରିଖରୁ ଏହି ବ୍ୟାଙ୍କ ବନ୍ଦ ହେବା ନେଇ ସୂଚନା ଦେଇଛି ଆରବିଆଇ। ତେବେ ଯେଉଁ ଗ୍ରାହକମାନଙ୍କର ଟଙ୍କା ଏହି ବ୍ୟାଙ୍କରେ ରହିଛି, ସେମାନେ ଏହାକୁ ବାହାର କରିପାରିବେ ନାହିଁ। ଦେଇଥିବା ସୂଚନା ଅନୁଯାୟୀ ଆଜିଠାରୁ ଏହି ବ୍ୟାଙ୍କ ସବୁଦିନ ପାଇଁ ବନ୍ଦ ହୋଇଯିବ। ଏହା ପୂର୍ବରୁ ଆରବିଆଇ ପୁଣେରେ ରୋପି ସହକାରୀ ବ୍ୟାଙ୍କ ଲିମିଟେଡର ଲାଇସେନ୍ସ ରଦ୍ଦ କରାଯାଇଛି। ତେବେ ବ୍ୟାଙ୍କ ଆର୍ଥିକ ଅବସ୍ଥା ଭଲ ନଥିବା ନେଇ ନୋଟିସ୍ ଦେଇଥିଲା ଆରବିଆଇ। ତେଣୁ ସେପ୍ଟେମ୍ବର 22 ତାରିଖରୁ ଏହାକୁ ବନ୍ଦ କରିବା ନେଇ ଘୋଷଣା ହୋଇଥିଲା। ଗତ କିଛି ମାସରେ ଆରବିଆଇ ଅନେକ ବ୍ୟାଙ୍କର ଲାଇସେନ୍ସ କ୍ୟାନସେଲ କରିଛି। ଗତ ମାସରେ ରୋପି ସହକାରୀ ବ୍ୟାଙ୍କ ଲିମିଟେଡର ଲାଇସେନ୍ସ ରଦ୍ଦ କରିଥିଲା। ତେଣୁ ଆଜିଠାରୁ ବ୍ୟାଙ୍କ ବନ୍ଦ ହେଉଥିବା ବେଳେ ଆଜିଠାରୁ ଗ୍ରାହକମାନେ ବ୍ୟାଙ୍କରେ ଟଙ୍କା ଜମା କରିପାରିବେ ନାହିଁ କିମ୍ବା ଉଠାଇ ପାରିବେ ନାହିଁ। ବ୍ୟାଙ୍କରେ ପର୍ଯ୍ୟାପ୍ତ ପୁଞ୍ଜି ଏବଂ ରୋଜଗାର ସମ୍ଭାବନା ଶେଷ ହୋଇଯିବାରୁ ଏହି ବ୍ୟାଙ୍କର ଲାଇସେନ୍ସ ରଦ୍ଦ କରିଛି ଆରବିଆଇ। ଏହା ବ୍ୟାଙ୍କିଂ ନିୟାମକ ଅଧିନିୟମ 1949ର ଧାରା 56 ଏବଂ 11(1) ଏବଂ 22(3)(d) ର ପାଳନ କରୁନଥିବା ଆରବିଆଇ ସୂଚନା ଦେଇଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.